ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସୁନିତା ଫୁଡ଼୍ ଟେକ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ପୁଣି ମୁଁ ଆସିଛି ଆଜି ଏକ ନୂଆ ରେସିପି ନେଇକି। ତ ଆଜି ମୁଁ ବନେଇବାକୁ ଯାଉଛି କାକରା ପିଠା, ସୁଜି କାକରା ପିଠା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ କାକରା ପିଠା ବନେଇବା ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ସୁଜି। ତ ସୁଜି ଆପଣ ଯେତିକି ନେବେ ତାର ଡବଲ ପାଣି ଦେବେ। ତ ସେଥିପାଇଁ ମୁଁ ଏଠି 2 ତାଟିଆ ପାଣି ନେଇଯାଉଛି। ଏଠି ମୁଁ ନେଇଯାଉଛି କିଛି ମଧୁରୀ, ଚିନି, ଆବଶ୍ୟକତା ଅନୁଯାୟୀ ଲୁଣ, ଅଧା ଚାମଚ ଘିଅ, ତ ଏବେ ମୁଁ ନେଇଯିବି ସୁଜି। ତ ସୁଜି ପକାଇଲା ଟାଇମ୍ରେ ଆପଣ ସୁଜିଟିକୁ ଭଲସେ ଚଲେଇଥିବେ, ନହେଲେ ସୁଜି ଟେଳା ହେଇଯିବାର ଚାନ୍ସ ଥାଏ। ତ ଏମିତି ହିଁ ପକାଇବେ। ତ ବାରମ୍ବାର ଏମିତି ଚଲେଇବା ଦରକାର, ନହେଲେ ସୁଜି ଆମର ଟେଳା ହେଇଯିବ। ଟେଳା ହେଲେ ଜମାରୁ ବି ପିଠା ଭଲ ହେବ ନାହିଁ। ସୁଜିକୁ ଏଠି ଭଲସେ ମୁଁ ଜନ୍ତି ଦେଇଛି, ଏବେ ମୁଁ ତାକୁ ବାହାର କରିନେବି। ତ ସୁଜିକୁ ଜନ୍ତିକି ମୁଁ ଏବେ ବାହାର କରିକି ଆଣିଛି, ତାକୁ କିଛି ସମୟ ଥଣ୍ଡା ହେବା ପାଇଁକି ଛାଡ଼ିଦେବି, ତାପରେ ଗୋଳେଇବି। ତ ଏଠି ମୁଁ ପୁର ଦିଆ କାକରା ବନେଇବି, ସେଥିପାଇଁ କି ମୁଁ ଏଠି ପୁର ପ୍ରସ୍ତୁତ କରିନେଉଛି। ନଡ଼ିଆ କୋରା, ଦୁଇଟି ନଡ଼ିଆକୁ ମୁଁ କୋରିକି ରଖିଛି, ତାକୁ ନେଇଯାଉଛି। ଏଠି ମୁଁ ନେଇଯାଉଛି ଚିନି, ପ୍ରାୟ 150 ଗ୍ରାମର ଚିନି ଅଛି। ଏଠି ମୁଁ 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି, ତାକୁ ପକାଇ ନେଉଛି। ତ ପୁର ଆମର ଏଠି ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏଥର ଯିବା ନେକ୍ସଟ ପ୍ରୋସେସକୁ। ସୁଜି ଏଠି ଆମର ହାଲକା ଥଣ୍ଡା ହେଇଗଲାଣି, ତାକୁ ଏବେ ମୁଁ ଚକଟି ନେବି ଭଲସେ।
ଡୋ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗୋଟି ଗୋଟି କରି ପିଠା ଗୁଡ଼ିକ ଗଢ଼ି ନେବି। ତ ପ୍ରଥମେ ମୁଁ ହାତରେ ହାଲକା ତେଲ ନେଇଯିବି। ହାଲକା ତେଲ ନେଲେ ପିଠା କରିବାକୁ ଆମକୁ ସୁବିଧା ହେବ। ତ ଏବେ ମୁଁ ସେଥିରେ ପୁର ଦେଇଦେବି। ତ ଏମିତି ହିଁ ରହିବ। ତ ଏତିକି ପିଠା ମୁଁ ପ୍ରସ୍ତୁତ କରିନେଇଛି, ତାକୁ ବର୍ତ୍ତମାନ ଛାଣି ନେବି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକ ତିଆରି କରିନେବି। ତ ପିଠା ଛାଣିବା ପାଇଁକି ଏଠି ମୁଁ ତେଲ ବସେଇ ନେଇଛି। ତ ତେଲ ଆମର ହାଲକା ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଗୋଟେ ପିଠା ପକାଇ ନେବି। ପିଠା ଆମର ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିଦେବି। ତ ପିଠା ଏଠି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ବର୍ତ୍ତମାନ ମୁଁ କାଢ଼ି ନେବି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ମୁଁ ବନେଇ ନେବି। ତ ପ୍ରସ୍ତୁତ ହେଇଗଲା ଆମର ପୁର ଦିଆ କାକରା ପିଠା। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।